ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି। ଏହି ବିଜ୍ଞାପନଟି ରହିଛି ସୁନ୍ଦରଗଡ଼ ଜିଲ୍ଲା ଅଫିସିଆଲ ୱେବସାଇଟ୍ରେ ପାଇବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଅଫିସିଆଲ ୱେବସାଇଟ୍ ଏବଂ ଏହି ବିଜ୍ଞାପନର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଏହି ଯୋଗାଣ ସହାୟକ ପଦବୀ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ, କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା। ତ ଏ ବିଜ୍ଞାପନଟିକୁ ଆମେ ଡିଟେଲ୍ ଭାବରେ ଜାଣିବା। ଏତଦ୍ୱାରା କୋଇଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଚୋରଧରା ଏବଂ କଲଟା ଗ୍ରାମ ପଞ୍ଚାୟତମାନଙ୍କରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସୁପରିଚାଳନା ପାଇଁ ଜଣେ ଲେଖାଏଁ ଯୋଗାଣ ସହାୟକ ନିଯୁକ୍ତି କରାଯିବ। ଚୋରଧରା ଗ୍ରାମ ଏବଂ କଲଟା ଗ୍ରାମ ପଞ୍ଚାୟତ ପାଇଁ ତେବେ ଦୁଇଟି ନିଯୁକ୍ତି ରହିଛି। ଏଣୁ କୋଇଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଚୋରଧରା ଏବଂ କଲଟା ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପଦବୀ ନିମନ୍ତେ ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ନିମ୍ନ ପ୍ରଦତ୍ତ ଦରଖାସ୍ତ ଫର୍ମର ଆବେଦନ ପତ୍ର ଆହ୍ୱାନ କରାଯାଉଛି। ଆବେଦନକାରୀଙ୍କ ଯୋଗ୍ୟତା: ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବୟସ: ପ୍ରାର୍ଥୀ ଅତି କମରେ ଗ୍ରାଜୁଏଟ୍ ପାସ୍ ହୋଇଥିବା, +3 ପାସ୍ କରିଥିବା ଆବଶ୍ୟକ। ବୟସ ରହୁଛି 1/1/2025 ରିଖ ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ଯୋଗାଣ ସହାୟକ ନିଯୁକ୍ତି ଆବେଦନକାରୀଙ୍କ ମେଟ୍ରିକୁଲେସନ୍, +2, +3 ପରୀକ୍ଷାରେ ଉପଲବ୍ଧ ପାସ୍ ନମ୍ବରର ଶତକଡ଼ା ହାରକୁ ନେଇ ଅଗ୍ରାଧିକାର ବା କ୍ରମ ତାଲିକା ତିଆରି କରାଯିବ ଏବଂ ତହିଁରୁ ପ୍ରଥମ ସ୍ଥାନରେ ଥିବା ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯିବ। ଆପଣଙ୍କର +2, +3ର ପାସ୍ ନମ୍ବର ଉପରେ ସିଲେକ୍ସନ୍ କରାଯିବ। ଯିଏ ବେଶୀ ଭଲ ମାର୍କ ରଖିଥିବ, ତାକୁ ମିଳିବାର ଚାନ୍ସ ରହିଛି। ନିଯୁକ୍ତି ପ୍ରାର୍ଥୀ ଯୋଗାଣ ସହାୟକ ମାସିକ 8000 ପାରିଶ୍ରମିକ ପାଇବେ। ଆବେଦନ ପତ୍ର ଗ୍ରହଣର ଶେଷ ତାରିଖ, ଆବେଦନର ଯେଉଁ ଶେଷ ତାରିଖ ରହୁଛି 15 ମାର୍ଚ୍ଚ 2025 ରିଖ ସୁଦ୍ଧା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଇଡ଼ା କାର୍ଯ୍ୟାଳୟରେ ରେଜିଷ୍ଟ୍ରି ବା ସ୍ପିଡ଼ ପୋଷ୍ଟ ଯୋଗେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଉକ୍ତ ତାରିଖ ପରେ ପ୍ରାପ୍ତ ହୋଇଥିବା ଆବେଦନ ପତ୍ର ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ତାହେଲେ ଆବେଦନ ପାଇଁ ଆବଶ୍ୟକ ପ୍ରମାଣପତ୍ର କ'ଣ ରହିଛି, ସାର୍ଟିଫିକେଟ୍ କ'ଣ କ'ଣ ଦେବେ, ତାହା ବି ଜାଣିନେବା। ମେଟ୍ରିକୁଲେସନ୍, +2, +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ତହସିଲଦାରଙ୍କ ଠାରୁ ପ୍ରାପ୍ତ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍, ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ନିଜ ଠିକଣା ଲେଖାଥିବା 30 ଟଙ୍କା ଲେଖାଏଁ ଡାକ ଟିକଟ ଲାଗିଥିବା 25 ସେଣ୍ଟିମିଟର ବାଇ 12 ସେଣ୍ଟିମିଟର ସାଇଜ୍ର ଦୁଇଟି ଲଫାଫା ଦେବେ ଏବଂ ଦରଖାସ୍ତ ଫର୍ମ ତତ୍ସଂଲଗ୍ନ ପ୍ରମାଣ ଥିବା ଲଫାଫାରେ ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ପଦର ଆବେଦନ ଲେଖିବେ, କୋଇରା କି ଚୋରଧରା ଗ୍ରାମ, ତାହା ଲେଖିବେ। ତାପରେ ସର୍ତ୍ତାବଳୀ ଯେଉଁ ରହିଛି, ଏହାର କଣ୍ଡିସନ୍: ଯୋଗାଣ ସହାୟକ ନିଯୁକ୍ତି ସମ୍ପୂର୍ଣ୍ଣ ଅସ୍ଥାୟୀ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ। ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ଆଇନଗତ କିମ୍ବା ଅଦାଲତର ବ୍ୟବସ୍ଥାକୁ ବର୍ତ୍ତମାନ କିମ୍ବା ଭବିଷ୍ୟତରେ ବିଚାରକୁ ନିଆଯିବ ନାହିଁ। ନିମ୍ନ ସ୍ୱାକ୍ଷରକ ଠାରୁ ଆବେଦନକାରୀଙ୍କ ଆବେଦନ ପତ୍ର କିମ୍ବା ତାଙ୍କର ଚୟନ ପ୍ରକ୍ରିୟା ଏବଂ ନିଯୁକ୍ତିକୁ ବିନା ସର୍ତ୍ତରେ କୌଣସି କାରଣ ନ ଦର୍ଶାଇ ଖାରଜ କିମ୍ବା ରଦ୍ଦ କରିବାର କ୍ଷମତା ନ୍ୟସ୍ତ ରହିଛି। କେବେ ବି ଆପଣଙ୍କୁ ବାହାର କରିଦେଇ ପାରିବେ, ସେଥିରେ ଆପଣଙ୍କର କୌଣସି ଅଧିକାର ନାହିଁ କିଛି କମ୍ପ୍ଲେନ୍ କରିବାର। ତାପରେ ଏଇଟା ତଳକୁ ରହିଛି ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର ଯେଉଁ ଆପ୍ଲିକେସନ୍ ଫର୍ମ। ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଲେଖିବେ, ଆପଣଙ୍କର ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା। ତାପରେ ଜାତୀୟତା ଏଠି ଭାରତୀୟ ଲେଖିବେ। ଧର୍ମ ଆପଣଙ୍କ ଯାହା ହିନ୍ଦୁ କି ମୁସଲିମ କି ଯାହା ବି ଧର୍ମ ଅଛି ଲେଖିବେ। ଜନ୍ମ ତାରିଖ। ତାପରେ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କର ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷା ରହିଛି, ଯେଉଁଥିରେ ମେଟ୍ରିକୁଲେସନ୍, +2, +3 ଏବଂ +3 ପରେ ଯଦି ଅନ୍ୟ କୌଣସି କ୍ୱାଲିଫିକେସନ୍ ଅଛି, କମ୍ପ୍ୟୁଟର ଭିତ୍ତିକ ହେଉ, ଯେକୌଣସି କ୍ୱାଲିଫିକେସନ୍, ତାହା ମଧ୍ୟ ଦେଇପାରିବେ। ତେବେ ପ୍ରଥମ ଘରଟିରେ କେଉଁ ବୋର୍ଡ଼ ବା କେଉଁ ବିଶ୍ୱବିଦ୍ୟାଳୟରୁ ଲେଖିଲେ ଏବଂ କେଉଁ ବର୍ଷ ପାସ୍ କରିଥିଲେ, କେଉଁ କ୍ଲାସ୍ ପାସ୍ କରିଥିଲେ, କେଉଁ ଡିଭିଜନରେ, ପୁରା ନମ୍ବର କେତେ ଥିଲା ଏବଂ ରଖିଥିବା ନମ୍ବର କେତେ, କେତେ ପରସେଣ୍ଟ ମାର୍କ ରଖିଥିଲେ, ଏଇଭଳିଆ +2, +3 ଏବଂ ଅନ୍ୟ ଯଦି କ୍ୱାଲିଫିକେସନ୍ ଅଛି, ତାହା ଡିଟେଲ୍ସ ଭାବରେ ଲେଖିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟା ଏବଂ ତା ତଳକୁ ଏଠି ଇମେଲ୍ ଆଡ୍ରେସ୍। ତା ତଳେ ଡିକ୍ଲାରେସନ୍ଟି ରହିଛି, ଘୋଷଣାଟି। ଏଠି ଆପଣଙ୍କର ସିଗ୍ନେଚର ଲେଖିବେ, ସ୍ଥାନ ଏବଂ ତାରିଖ ଦେବେ। ତ ଆପ୍ଲିକେସନ୍ ଫର୍ମ ବି ଆପଣ କେମିତି ଫିଲ୍ଅପ୍ କରିବେ, ତାହା ବି ଡିଟେଲ୍ ଭାବରେ ଜଣାଇଦେଲି। ଏବଂ ଅଧିକା ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଅଛି, ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହିଛି। ତାହା ଡିଟେଲ୍ ଭାବରେ ଚେକ୍ କରନ୍ତୁ ଏବଂ ଆବେଦନ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।